ଭୁବନେଶ୍ୱର ବିଡିଏ କଲୋନୀ 13 ନମ୍ବର ୱାର୍ଡସ୍ଥିତ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରେ ପ୍ରଥମ ବିଶ୍ୱଶାନ୍ତି ରୁଦ୍ର ମହାଯଜ୍ଞ ବୈଦିକ ବ୍ରାହ୍ମଣ ପରିଷଦ ଏବଂ ବିଡିଏ କଲୋନୀବାସୀଙ୍କ ଦ୍ୱାରା ଆୟୋଜନ କରାଯାଇଛି। ଏହା ଜାନୁଆରୀ 2 ତାରିଖରୁ ଆରମ୍ଭ ହୋଇ 6 ତାରିଖରେ ଶେଷ ହେବାକୁ ଯାଉଛି। ଆଜି ହେଉଛି ତୃତୀୟ ଦିବସ। ପ୍ରଥମ ଦିନ ଅଙ୍କୁର ରୋପଣ, ଦ୍ୱିତୀୟ ଦିନରେ ସାରା ସଂସ୍କାର ଓ ପତାକା ବନ୍ଧା କାର୍ଯ୍ୟ ସରିଥିବା ବେଳେ ଆଜି କଳସ ଯାତ୍ରା ପରେ ପରେ ଯଜ୍ଞ ନାରାୟଣଙ୍କ ସୂର୍ଯ୍ୟ ପୂଜା, ଚଣ୍ଡୀପାଠ, ରୁଦ୍ରାଭିଷେକ, ସନ୍ଧ୍ୟା ଆଳତୀ, ହବନ, ଚତୁର୍ଥ ଦିନ ଶିବ ପାର୍ବତୀଙ୍କ ଷୋଡ଼ଶ ଉପଚାର ପୂଜା ଏବଂ କଲ୍କି ନାରାୟଣ ପୂଜା, ଶେଷ ଦିବସରେ ପୂର୍ଣ୍ଣ ଆହୁତି, ଆନନ୍ଦ ବଜାର ପ୍ରସାଦ ସେବନ, ତା ସହିତ ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ, ଗୀତା ଭାଗବତ ପ୍ରବଚନ ରହିଛି।
ବର୍ତ୍ତମାନ ଆମେ ପହଞ୍ଚିଛ ଭୁବନେଶ୍ୱର ବିଡିଏ କଲୋନୀ 13 ନମ୍ବର ୱାର୍ଡରେ ଥିବା ଶିବ ମନ୍ଦିର ପାଖରେ, ଯେଉଁଠି ଆଜି ଆୟୋଜନ କରାଯାଇଛି ପ୍ରଥମ ଥର ପାଇଁ ବିଶ୍ୱଶାନ୍ତି ରୁଦ୍ର ମହାଯଜ୍ଞ। ଏ ସମ୍ପର୍କରେ ଆମ ପାଖରେ ମହିଳାମାନେ ଯେଉଁମାନେ କଳସ ଯାତ୍ରା ଯାଇଥିଲେ ସେ ସମ୍ପର୍କରେ ସୂଚନା ଦେବେ। ଆମ ପାଖରେ ଅଛନ୍ତି ଜଣେ ମହିଳା, ତାଙ୍କ ସହିତ ଆମେ କଥା ହେବା କ'ଣ ରହିଛି ଆଜିର ଏ କାର୍ଯ୍ୟକ୍ରମ। ବର୍ତ୍ତମାନ ଆପଣଙ୍କ ପରିଚୟ?
ନମସ୍କାର, ମୁଁ ଇତିଶ୍ରୀ ଦାସ, 13 ନମ୍ବର ୱାର୍ଡ କର୍ପୋରେଟର। ଆଜି ଆମ ଏଇ ବିଡିଏ କଲୋନୀରେ ଗୋଟେ ସୁଖ ଦିନ, ବହୁତ ମହା ବିଶ୍ୱ ଶାନ୍ତି ମହାଯଜ୍ଞ ହେଉଛି। ତେଣୁକରି ମୋ 13 ନମ୍ବର ୱାର୍ଡ଼ର ଏବଂ ବିଶ୍ୱର ସମସ୍ତଙ୍କର ମଙ୍ଗଳ ହେଉ, ସେଇଥିପାଇଁ ଏଇ ମହାଯଜ୍ଞଟା ଅନୁଷ୍ଠିତ ହେଉଛି। ସମସ୍ତେ ଏଥିରେ ସାହାଯ୍ୟ ସହଯୋଗ କରିଛନ୍ତି, ଆମେ ବି ମଧ୍ୟ ଏଥିରେ ସାହାଯ୍ୟ ସହଯୋଗ କରୁଛୁ। ତେଣୁକରି ଏଇ ନୂତନ ବର୍ଷରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବା ସଙ୍ଗେ ସଙ୍ଗେ ସମସ୍ତଙ୍କର ମଙ୍ଗଳ ହେଉ, ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ନମସ୍କାର।
ଆପଣ ଶୁଣୁଥିଲେ 13 ନମ୍ବର ୱାର୍ଡ କର୍ପୋରେଟର ମହାଶୟ କହୁଥିଲେ ଯେ କି ଆଜି ଯେଉଁ ମହାଯଜ୍ଞ ଆୟୋଜନ କରି ଦେଶବାସୀଙ୍କର ମଙ୍ଗଳ କାମନା କରିବା ସହିତ ଏ ଅଞ୍ଚଳ ବା ଏଇ ବିଡିଏ କଲୋନୀର ସମସ୍ତଙ୍କର କିପରି ମଙ୍ଗଳ କାମନା କରିଛନ୍ତି। ଏଇ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହିତ ଏଇ ତାଙ୍କ ପାଇଁ ସୁଖ ଆଉ ଖୁସିର ଏଇ ମହାଯଜ୍ଞକୁ ତାଙ୍କ ସହିତ ସାମିଲ କରୁଛନ୍ତି। ଭୁବନେଶ୍ୱର ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।